ସଜବାଜ। ଆସନ୍ତାକାଲି ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜ। ଓଡ଼ିଶାର ଏହି ଗଣପର୍ବକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ ଚଳିତ ବର୍ଷ କରୋନା ମହାମାରୀ ସବୁକିଛି ବିଗାଡି ଦେଇଛି। ଲକଡାଉନ ସାଙ୍ଗକୁ ସଟଡାଉନ ସମସ୍ତଙ୍କ ମନକୁ ଫିକା ପକାଇ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ଗୋତରା ବାଲୁଙ୍କେଶ୍ୱରଙ୍କ ପୀଠରେ ରଜ ମଉଜ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ବିଭିନ୍ନ ପ୍ରକାର ଦୋଳି ଓ ତୋରଣ ଆଦିରେ ସବୁଆଡ଼ ସଜେଇ ହୋଇଥାଏ। ସେହି ସବୁ ସ୍ଥାନରେ ଆଜି କାଉ କୁକୁର ବି ଦେଖିବାକୁ ମିଳୁନି। ଚଳିତ ବର୍ଷ କରୋନାକୁ ନେଇ ଘର ଭିତରେ ରହି ରଜ ପାଳିବାକୁ ସମସ୍ତେ ସ୍ଥିର କରିଛନ୍ତି।
ଆଉ ଏଠି 6 ବର୍ଷ ହେଲା ଧୁମଧାମରେ ରଜ ପାଳନ କରାଯାଉଥିଲା। ଆଉ ସଟ୍ଡାଉନ୍ ଆଉ ଲକଡାଉନ୍ ସକାଶେ ରଜ ପାଳନ କରିପାରୁନୁ ଆମେ, କିମ୍ବା ଆମ ପିଲାମାନେ ବି ପାଳନ କରିପାରୁନାହାନ୍ତି। ଏଠି ହଜାର ହଜାର ପିଲା, 4-5 ଖଣ୍ଡ ମୌଜାର ପିଲା ଆସିକିରି ଏଠି ବହୁତ ମୌଜ ମସ୍ତି କରନ୍ତି, ଆଜି କରିପାରୁନାହାନ୍ତି।
ଆମର ଏଠି ଦୀର୍ଘ 6 ବର୍ଷ ଧରି ବହୁତ ଧୁମଧାମରେ ରଜ ପାଳନ କରାଯାଇଥାଏ। ଆଖପାଖ 5 ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକ ଆସି ଏଠି ଏକାଠିତ ହୋଇଥାନ୍ତି। ସମସ୍ତେ ଆନନ୍ଦ ଉତ୍ସବରେ ଏଠି ରଜ ପାଳନ କରିଥାନ୍ତି। କିନ୍ତୁ ଏହି ଯେଉଁ ମହାମାରୀ ବ୍ୟାପିଛି କରୋନା, ସେଥିପାଇଁ ଏ ବର୍ଷ ସଟ୍ଡାଉନ୍ ଏବଂ ଲକଡାଉନ୍ କାରଣରୁ କିଛି ଅନୁଷ୍ଠିତ ହୋଇପାରୁନାହିଁ। ସମସ୍ତଙ୍କର ମନରେ ଅଶାନ୍ତି ଗୋଟେ ସୃଷ୍ଟି ହେଇଛି।
ଆଜି ଏଇ ବାଲୁଙ୍କେଶ୍ୱର ପୀଠରେ ଯେହେତୁ ଧୁମଧାମ ସହିତ ରଜ ମହୋତ୍ସବ ପାଳନ ହୁଏ, କରୋନା ମହାମାରୀ ଯୋଗୁଁ ହେଇପାରୁନି। ସେଥିପାଇଁ ଆମମାନଙ୍କ ମନ ବହୁତ ଦୁଃଖରେ ଅଛି। କରୋନା ମହାମାରୀ ଲକଡାଉନ୍ ଏବଂ ସଟ୍ଡାଉନ୍ ହେଇଯାଇଛି, ସେଥିପାଇଁ କେହି କେଉଁଠିକି ଯାଇପାରିବେନି ତ ଇଏ ଆଉ ରଜ ମହୋତ୍ସବ ବି ପାଳନ କରାଯାଇପାରିବନି। ସେଥିପାଇଁ ଆମ ମନ ବହୁତ ଦୁଃଖ ଅଛି। ଆଉ ଭଗବାନଙ୍କ ଦୟାରୁ ଆର ବର୍ଷ କରୋନା ମହାମାରୀ ଗଲେ ଆମର ରଜ ମହୋତ୍ସବ ବହୁତ ଭଲରେ ପାଳନ କରାଯିବ।
ଆଜି ହେଉଛି ସଜବାଜ, ଆସନ୍ତାକାଲି ପହିଲି ରଜ। ଏନେଇ ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଥାନ୍ତା, ମାତ୍ର ଚଳିତ ବର୍ଷ ଲକଡାଉନ୍ ଏବଂ ସଟ୍ଡାଉନ୍ ସକାଶେ ତାହା ଫିକା ପଡ଼ିଯାଇଛି। ବହୁ ଓଡ଼ିଆମାନଙ୍କ ପାଇଁ ଦୁଃଖର କାରଣ ହେଇଛି। ଏଇ ରଜ ପାଇଁ ଚିନ୍ତା କରୁଛନ୍ତି, ମନ ଦୁଃଖରେ ସମସ୍ତେ ବସିଛନ୍ତି। ଯଦି ଭଗବାନ ଚାହାନ୍ତି, ଏଇ କରୋନା ଭଳି ମହାମାରୀ ଦୂର ହୋଇଗଲେ ଆସନ୍ତା ବର୍ଷ ପୁଣି ଏଇ ରଜକୁ ପାଳନ କରିବେ ଏଇ ଓଡ଼ିଆମାନେ।
ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାର ମୁଖ୍ୟ ପର୍ବ କହିଲେ ରଜ ପର୍ବକୁ ବୁଝାଏ। ଆଜି ହେଉଛି ପାଣିବୁହା। ଆଜିଠାରୁ ଆରମ୍ଭ କରି 4 ଦିନ ଚାଲେ ଏହି ପର୍ବ। ଘରକୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟେ। ରଜ ଦୋଳିଠାରୁ ଆରମ୍ଭ କରି ପିଠାପଣା ପ୍ରସ୍ତୁତ ଆଦିରେ ମସଗୁଲ ଥାନ୍ତି ସମସ୍ତେ। ହେଲେ ଚଳିତ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ପ୍ରତିବର୍ଷ ତ ରଜ ବହୁତ ମୌଜ ମଜଲିସରେ ଆମେ ପାଳନ କରୁ। ଏଇ ଜାଗାରେ ମଧ୍ୟ ଦୋଳି ପଡ଼େ, ଆମେ ବହୁତ ସାରା ଦୋଳି ବି ଖେଳୁ, ପିଠାପଣା ବି ଖାଉ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ବହୁତ ଏନ୍ଜୟ କରୁ। କିନ୍ତୁ ଏ ବର୍ଷ କରୋନା ପାଇଁ ଟିକେ ରଜଟା ଫିକା ପଡ଼ିଛି। ବହୁତ ବି ଦୁଃଖ ଲାଗୁଛି ଆମକୁ, କାରଣ ଆମେ ଏ ବର୍ଷ ଦୋଳି କିଛି ଖେଳିପାରୁନୁ। ନିଜକୁ ବହୁତ ହିଁ ଗିଲ୍ଟି ଫିଲ୍ ହେଉଛି।
ଆମେ ସବୁ ରଜରେ ବହୁତ ମଜା ମଜଲିସ୍ କରୁ, ସାଙ୍ଗମାନଙ୍କ ସହିତ ବୁଲୁ, ନୂଆ ଡ୍ରେସ୍ ଆସେ। 3 ଦିନ ଯାକ ମାନେ କିଏ କେଉଁଠି ଘରେ ତ ରୁହେନି, ସମସ୍ତେ ବାହାରେ ବୁଲାବୁଲି କରନ୍ତି। କିନ୍ତୁ ଏଇଥର ଏମିତି ଏକ କରୋନାର ଯାହାର ଆତଙ୍କ ଯାହା ଭାରତ ବର୍ଷରେ କ'ଣ ପୁରା ପୃଥିବୀରେ ଖେଳିଯାଇଛି, ଯେଉଁଥିପାଇଁ ସମସ୍ତେ ଆମ ପୋଲିସ ଭାଇମାନେ କ'ଣ, ନର୍ସମାନେ କ'ଣ, ସମସ୍ତେ ୟା ପାଇଁ ସଂଘର୍ଷ କରୁଛନ୍ତି ଆମମାନଙ୍କ ପାଇଁ। ସେଥିପାଇଁ ଆମେ ସେମାନଙ୍କ ପାଇଁ, ନିଜ ପାଇଁ ଆଉ ସେମାନଙ୍କ ପାଇଁ ଆମେ ଏଇଥର ରଜ ପାଳନ କରିପାରିବୁନି।
ଆରିସା, ମଣ୍ଡା ଆଉ କାକରା ଏମିତି ସବୁ ବି ମାନେ ପ୍ରସ୍ତୁତ କରୁ। ଆଉ ଏଥର ତ ଆମେ କିଛି ସେଟାକୁ ଆଉ କରିପାରୁନୁ, କାରଣ କେହି ନାହାନ୍ତି ନା ପାଖରେ, ପିଲାମାନେ ବାହାରେ, ବନ୍ଧୁବାନ୍ଧବ ଆସିପାରିଲେନି, ଝିଅ ଝିଆଣି ଆସିପାରିଲେନି। ଆଉ ଯେମିତି ଖାଲି ଫିକା ଭଳିଆ ରହିଛି ଏମିତି, ଆଉ ମନଟା ବି ମାରିଦେଇଛୁ।
କରୋନା ମହାମାରୀ ପାଇଁ ଫିକା ପଡ଼ିଛି ରଜ ଉତ୍ସବ। ଏ ରଜ ଉତ୍ସବରେ ପ୍ରାୟତଃ ଆଜି ହେଉଛି ପାଣି ବୁହା, ତେଣୁ ଏଇ ଦିନରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥାଏ, ଦୋଳି ପଡ଼ିଯାଇସାରିଥାଏ ଏବଂ ଛୋଟ ଛୁଆମାନେ, ଘରର ପରିବାରର ଲୋକମାନେ ସମସ୍ତେ ଡ୍ରେସ୍ କିଣି ସାରିଥାନ୍ତି। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଓଲଟା ଦେଖିବାକୁ ମିଳୁଛି। ସରକାରଙ୍କ ନିୟମ ଅନୁଯାୟୀ ନା ଅଛି ରଜ ଦୋଳି, ନା ଅଛି ସାଜସଜ୍ଜା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, କେବେ କରୋନା ଆମ ଦେଶରୁ ଯିବ ଏବଂ ଆମେ ପୁଣି ପୁନର୍ବାର ସେଇ ଯେଉଁ ରଜ ଉତ୍ସବ ହେଉ କିମ୍ବା ଆମର ଯେଉଁ ପର୍ବପର୍ବାଣୀ ଅଛି ତାକୁ ଭଲରେ ପାଳିପାରିବୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।